ବିଧାୟକଙ୍କୁ କାର, ଡ୍ରାଇଭର ଖର୍ଚ୍ଚ ବି ଉଠାଇବେ ସରକାର। ନୂଆ ଗାଡ଼ି ସହ ମିଳିବ ମାସିକ 1 ଲକ୍ଷ ଟଙ୍କା। ତାମିଲନାଡୁ ବିଧାୟକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ୍ ବିଜୟଙ୍କ ବଡ଼ ଉପହାର। ବିଧାନସଭାରେ ବିଧାୟକମାନଙ୍କ ପାଇଁ ଏକାଧିକ ସୁବିଧା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ବିଧାୟକଙ୍କୁ ନୂଆ ସରକାରୀ କାର ସହ ଜଣେ ଲେଖାଏଁ ଡ୍ରାଇଭର ଏବଂ ଜଣେ ସହାୟକ ଯୋଗାଇ ଦିଆଯିବ। ଏହା ସହ ଗାଡ଼ି ପାଇଁ ପ୍ରତି ମାସ 75,000 ଟଙ୍କା ଏବଂ ସହାୟକଙ୍କ ପାଇଁ ଅତିରିକ୍ତ 25,000 ଟଙ୍କା ଭତ୍ତା ଦିଆଯିବ। ମୁଖ୍ୟମନ୍ତ୍ରୀ ବିଜୟ କହିଛନ୍ତି, ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଅଭିଯୋଗ ଶୁଣିବା, ସରକାରୀ ଯୋଜନାର ତଦାରଖ କରିବା ଏବଂ ଜନସାଧାରଣଙ୍କ ନିକଟରେ ଅଧିକ ପ୍ରଭାବଶାଳୀ ଭାବେ ପହଞ୍ଚିବା ପାଇଁ ଏହି ସୁବିଧା ଯୋଗାଇ ଦିଆଯିବ। ସେହିପରି ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ମଧ୍ୟ ବଡ଼ ଘୋଷଣା କରାଯାଇଛି। ବାର୍ଷିକ ଚିକିତ୍ସା ବୀମା କଭରେଜକୁ 5 ଲକ୍ଷରୁ ବଢ଼ାଇ 25 ଲକ୍ଷ ଟଙ୍କା କରାଯାଇଛି। ଏହାଦ୍ୱାରା ହିତାଧିକାରୀମାନେ ପୂର୍ବ ତୁଳନାରେ 5 ଗୁଣା ଅଧିକ ବୀମା ସୁବିଧା ପାଇପାରିବେ। ଉତ୍ତର ଚେନ୍ନାଇର ପେରମ୍ବୁରରେ 300 କୋଟି ଟଙ୍କା ବ୍ୟୟରେ 400 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶିଆଲିଷ୍ଟ ହସ୍ପିଟାଲ ନିର୍ମାଣ କରାଯିବ। ଏହାସହ ଦୁଗ୍ଧ ଚାଷୀଙ୍କ ପାଇଁ ମଧ୍ୟ ସୁବିଧା ଘୋଷଣା କରାଯାଇଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ଅନେକ ସଦସ୍ୟ ସ୍ୱାଗତ କରିଥିବା ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ ସୁଭଦ୍ରା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।